ଝାରସୁଗୁଡ଼ା ଦଶମ ଶ୍ରେଣୀ ଛାତ୍ର ସମର୍ଥ ଅଗ୍ରୱାଲ ଅପହରଣ ଏବଂ ହତ୍ୟା ମାମଲାରେ ଆଉ ଜଣେ ଅଟକ। ସମ୍ବଲପୁର ବୁର୍ଲାରୁ ଜଣଙ୍କୁ ଉଠାଇ ଆଣିଛି ପୋଲିସ। ଅଟକ ବ୍ୟକ୍ତି ଜଣଙ୍କ କିଏ ଓ ତାଙ୍କୁ କାହିଁକି ପୋଲିସ ଉଠାଇ ଆଣିଛି ତାହା ଜଣାପଡ଼ିନାହିଁ। ତେବେ ସମର୍ଥଙ୍କୁ ଅପହରଣ ପରେ ଏହି ବ୍ୟକ୍ତିଙ୍କ ଘରେ ରାତିରେ ରଖାଯାଇଥିବା କୁହାଯାଉଛି। ସମର୍ଥଙ୍କୁ ଝାରସୁଗୁଡ଼ାରୁ ଆଣି ବୁର୍ଲା ନେବା ପରେ ଡାକ୍ତରଖାନା ନିକଟସ୍ଥ ଜଣେ ବ୍ୟକ୍ତିଙ୍କ ଘରେ ରାତିରେ ରଖିଥିଲେ। ସମର୍ଥଙ୍କ ମାନସିକ ଅବସ୍ଥା ଠିକ୍ ନଥିବାରୁ ପରଦିନ ସକାଳୁ ତାଙ୍କୁ ଡାକ୍ତରଙ୍କୁ ଦେଖାଇବାକୁ ନେଇଥିବା କୁହାଯାଉଛି। ଏହି ଅଭିଯୋଗରେ ପୋଲିସ ତାଙ୍କୁ ଉଠାଇ ନେଇଥିବା ଜଣାପଡ଼ିଛି। ସେପଟେ ଅପହରଣ ଏବଂ ହତ୍ୟା ମାମଲାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଝାରସୁଗୁଡ଼ାରୁ କିପରି ଅପହରଣ କରି ବୁର୍ଲା ଆଣିଥିଲେ, ସେଠାରୁ କିପରି ବରଗଡ଼ ଜିଲ୍ଲା ଭେଡ଼େନ ଅଞ୍ଚଳକୁ ନେଇ ସେଠାରେ ହତ୍ୟା କରି ପୋଡ଼ି ଦେଇଥିଲେ, ଏସବୁ ଘଟଣାର କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି। ଆଜି ପୁଣି ଥରେ ବୁର୍ଲାରେ ଅଭିଯୁକ୍ତଙ୍କୁ ନେଇ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବାକୁ ଯୋଜନା କରିଛି। ଅଭିଯୁକ୍ତଙ୍କୁ ନେଇ ପୋଲିସ ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ର ବିଭିନ୍ନ ଅଞ୍ଚଳକୁ ନେଇ ତଦନ୍ତ କରୁଛି। ଦଶମ ଶ୍ରେଣୀ ଛାତ୍ର ସମର୍ଥ ଅଗ୍ରୱାଲ ଅପହରଣ ଏବଂ ହତ୍ୟା ମାମଲାରେ ବର୍ତ୍ତମାନ ସମୟରେ ଆଉ ଜଣେ ଅଟକ। ସମ୍ବଲପୁର ବୁର୍ଲାରୁ ଜଣକୁ ଉଠାଇ ଆଣିଛି ପୋଲିସ। ତେବେ ଯେଉଁ ବ୍ୟକ୍ତିଙ୍କୁ ପୋଲିସ ଉଠାଇ ଆଣିଛି ସେ ବ୍ୟକ୍ତି ଜଣକ କିଏ ଏବଂ ତାଙ୍କୁ କାହିଁକି ପୋଲିସ ଉଠାଇ ଆଣିଲା ତାହା ବର୍ତ୍ତମାନ ସମୟରେ ଜଣାପଡ଼ିନି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ବିକ୍ରମ, ବର୍ତ୍ତମାନ ସମୟରେ ଅପଡେଟ୍ ଖବର କ'ଣ? ପୋଲିସ ଯେଉଁ ବ୍ୟକ୍ତିଙ୍କୁ ଉଠାଇ ଆଣିଛି ତାଙ୍କର ସମ୍ପୃକ୍ତି କ'ଣ ରହିଥିଲା ଏହି ଘଟଣାରେ? ଓକେ, ବିକ୍ରମଙ୍କ ସହିତ ଯୋଗାଯୋଗ ଟିକେ ବିଚ୍ଛିନ୍ନ ହୋଇଛି, କିନ୍ତୁ ବର୍ତ୍ତମାନ ସମୟର ଯେଉଁ ଅପଡେଟ୍ ଖବର ରହୁଛି ଯେ ବର୍ତ୍ତମାନ ସମୟରେ ଆଉ ଜଣଙ୍କୁ ପୋଲିସ ଉଠାଇ ଆଣିଛି। ତେବେ ଏହି ବ୍ୟକ୍ତି ଜଣଙ୍କ କିଏ, ତାଙ୍କୁ କାହିଁକି ପୋଲିସ ଉଠାଇ ଆଣିଲା ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ପୋଲିସ ଦେଇନାହିଁ। କିନ୍ତୁ ସମର୍ଥଙ୍କୁ ଅପହରଣ ପରେ ଏହି ବ୍ୟକ୍ତିଙ୍କ ଘରେ ହିଁ ରାତିରେ ରଖାଯାଇଥିଲା ବୋଲି କୁହାଯାଉଛି। ସମର୍ଥଙ୍କୁ ଝାରସୁଗୁଡ଼ାରୁ ଆଣି ବୁର୍ଲା ନେବା ପରେ ଡାକ୍ତରଖାନା ନିକଟସ୍ଥ ଜଣେ ବ୍ୟକ୍ତିଙ୍କ ଘରେ ରାତିରେ ରଖିଥିଲେ। ସମର୍ଥଙ୍କର ମାନସିକ ଅବସ୍ଥା ଠିକ୍ ନଥିବାରୁ ପରଦିନ ସକାଳୁ ତାଙ୍କୁ ଡାକ୍ତରଙ୍କୁ ଦେଖାଇବାକୁ ନେଇଥିବା କୁହାଯାଉଛି। ଆଉ ଏହି ଅଭିଯୋଗରେ ହୁଏତ ପୋଲିସ ତାଙ୍କୁ ଉଠାଇ ନେଇଛି। ଅଧିକ ପଚରାଉଚରା କରାଗଲା ପରେ ଇଏ ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ ଅଧିକ ଆଉ କେଉଁ କେଉଁ ଲୋକଙ୍କର ସମ୍ପୃକ୍ତି ରହିଛି ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ବିକ୍ରମ ମହାପାତ୍ର ଆମ ପ୍ରତିନିଧି ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ବିକ୍ରମ, ବର୍ତ୍ତମାନ ସମୟରେ ଯେଉଁ ବ୍ୟକ୍ତିଙ୍କୁ ପୋଲିସ ଉଠାଇ ନେଇଛି ତାଙ୍କର ସମ୍ପୃକ୍ତି କ'ଣ ରହିଥିଲା ଏହି ଘଟଣାରେ?
ଘଟଣାଟି ଯେତେବେଳେ 27 ତାରିଖ ଦିନ ଘଟିଥିଲା ଏବଂ 27 ତାରିଖ ଦିନ ଯେଉଁ ସମର୍ଥ ଅଗ୍ରୱାଲକୁ ସରଭାଲରୁ ଅପହରଣ କରାଯାଇଥିଲା ଏବଂ ସରଭାଲରୁ ଅପହରଣ କରାଗଲା ପରେ ଯାହା ବର୍ତ୍ତମାନ ପୋଲିସ ସୂତ୍ରରୁ ଯେଉଁ ଖବରଟି ଆସୁଛି ଯେ ତାଙ୍କୁ ପ୍ରଥମେ ବୁର୍ଲାକୁ ନିଆଯାଇଥିଲା ଏବଂ ବୁର୍ଲାରେ ତାଙ୍କୁ ହଉଛି ତାଙ୍କର ମାନସିକ ସ୍ଥିତି, ସମର୍ଥ ଅଗ୍ରୱାଲର ମାନସିକ ସ୍ଥିତି ଠିକ ନଥିବା କୁହାଯାଇଥିଲା। ଜଣକ ବ୍ୟକ୍ତିଙ୍କ ଘରକୁ ନିଆଯାଇଥିଲା ଏବଂ ସେଠି ତାଙ୍କ ମାନସିକ ସ୍ଥିତି ଠିକ ନଥିବା କୁହାଯାଇଥିଲା ଏବଂ ସେଥିପାଇଁ ଏକ ସାଇକାଟ୍ରିକ୍ସକୁ ପାଖକୁ ଯିବାର ଥିଲା ଏବଂ ସେଠି ତାଙ୍କର ହଉଛି ସକାଳେ ତାଙ୍କର ଟ୍ରିଟମେଣ୍ଟ କରାଯିବ ବୋଲିକି ସେ ତାଙ୍କ ଘରେ କହିଥିଲେ ଏବଂ ସେଥିପାଇଁ ସେ ବୁର୍ଲାର ଏକ ଜଣଙ୍କ ଘରେ ରହିଥିଲେ। ଏବଂ ଯାହାକି ମଧ୍ୟ ବର୍ତ୍ତମାନ ଗୋଟେ ସୂଚନା ଆସୁଛି ଯେ ଅମିତ ଯୋଉ ରହିଛି, ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ଅମିତ ଶର୍ମା, ଅମିତ ଶର୍ମାର ସେ କୋଉଠି ନା କୋଉଠି ସାଙ୍ଗ କିମ୍ବା ତାଙ୍କର ଗୋଟେ ପରିଚିତ ବ୍ୟକ୍ତି ଏବଂ ସେଥିପାଇଁ ତାଙ୍କ ଘରକୁ ସେଠିକୁ ନିଆଯାଇଥିଲା ଏବଂ ସେଠି ତାଙ୍କୁ ଗୋଟେ ବାହାନା ମଧ୍ୟ କରାଯାଇଥିଲା ଯେ ତାଙ୍କର ମାନସିକ ସ୍ଥିତି ଠିକ ନାହିଁ ଏବଂ ସେଥିପାଇଁ ତାଙ୍କୁ ଆଜି ରାତି ଏଠି ରଖାଯିବ ଏବଂ ସକାଳେ ତାଙ୍କୁ ବୁର୍ଲାର ଏକ ମାନସବିଦ ଡାକ୍ତର ପାଖକୁ ନିଆଯିବ ଏବଂ ସେଠି ତାଙ୍କର ଟ୍ରିଟମେଣ୍ଟ କରାଯିବ। ଏଇ ବାହାନାଟି କରିକି ସେଠି ତାଙ୍କୁ ରଖାଯାଇଥିଲା। ତେଣୁକରି ଗତକାଲି ପୋଲିସ ଯେହେତୁ ତାଙ୍କୁ 3 ଦିନିଆ ରିମାଣ୍ଡରେ ଅଭିଯୁକ୍ତ 2 ଜଣଙ୍କୁ ଆଣିଛି ଏବଂ ଗତକାଲି ତାଙ୍କ ରିମାଣ୍ଡର ଅବଧି ଯେହେତୁ ଆରମ୍ଭ ହୋଇଛି, ତ ଯେହେତୁ ଗୋଟେ ପୋଲିସ ପଚରା ଉଚରା କରିଥିଲା ଏବଂ ପୋଲିସ ପଚରା ଉଚରା କରିସାରିଲା ପରେ ତାଙ୍କୁ ସେ ଅଭିଯୁକ୍ତଙ୍କୁ ମଧ୍ୟ ବର୍ତ୍ତମାନ ଉଠେଇ ଆଣିଛି ଏବଂ ଉଠେଇକି ଆଜି ଝାରସୁଗୁଡ଼ାରେ ତାଙ୍କୁ ହଉଛି ପଚରା ଉଚରା କରାଯିବ ବୋଲିକି ଗୋଟେ ପୋଲିସ ସୂତ୍ରରୁ ଖବର ମିଳିଛି। ତ ବର୍ତ୍ତମାନ ଯଦି ଆମେ କହିବା ଘଟଣାର ହଉଛି ପାଖାପାଖି ଆଜି ଯଦି ଆମେ କହିବା 27 ତାରିଖରୁ ଘଟଣା, ଆଜି ହଉଛି ପାଖାପାଖି 2 ତାରିଖ ହେଇଗଲାଣି, ପାଖାପାଖି ଏହାରି ଭିତରେ 5 ଦିନ ବିତି ସାରିଲାଣି। ତ ବର୍ତ୍ତମାନ ଯେହେତୁ ପୋଲିସ ରିମାଣ୍ଡରେ ଆଣିଛି, ତ ରିମାଣ୍ଡର ଯେତେବେଳେ ଅବଧିଟା ଶେଷ ହେବ, ତ କୋଉଥିପାଇଁ ହତ୍ୟା କରାଗଲା ତାର ଗୋଟେ ଯୋଉ ରହିଛି ଯେ କାହିଁକି ହତ୍ୟା କରାଗଲା, ବର୍ତ୍ତମାନ ମୋଟିଭ କଣ ରହିଛି, ଯେହେତୁ ଗୋଟେ ନାବାଳକକୁ ହତ୍ୟା କରାଯାଇଛି ଏବଂ 50 ଲକ୍ଷ ଟଙ୍କା ମଗାଯାଇଥିଲା, 50 ଲକ୍ଷ ଟଙ୍କା ପରବର୍ତ୍ତୀ ସମୟରେ ତାକୁ 90 ଲକ୍ଷ ଟଙ୍କା ମଗାଯାଇଥିଲା, ତ ହଉଛି କାହିଁକି ହତ୍ୟା କରାଗଲା ଏବଂ ଏଇ ହତ୍ୟା କାରଣ ମୁଖ୍ୟ ଉଦ୍ଦେଶ୍ୟ କଣ ରହିଛି। ତ ଯେତେବେଳେ ପୋଲିସ ଆହୁରି ବର୍ତ୍ତମାନ ଯେହେତୁ ଆହୁରି 2 ଦିନ ରହିଛି ଏବଂ ଆଜି ଆଉ କାଲି ଏଇ ରିମାଣ୍ଡ ଅବଧିରେ ଯେତେବେଳେ ପୋଲିସ ତାଙ୍କୁ ଅଧିକ ପଚରା ଉଚରା କରିବ, ତ ସେତେବେଳେ ଗୋଟେ ମୋଟିଭଟି କଣ ରହିଛି, କାରଣ ଝାରସୁଗୁଡ଼ାବାସୀ ଏବଂ ସମଗ୍ର ଓଡ଼ିଶାବାସୀ ମୋଟିଭଟିକୁ ଖୋଜୁଛନ୍ତି ଯେ କଣ ରହିଛି ମୋଟିଭ ଏବଂ ଏହାରି ପଛରେ ମୁଖ୍ୟ ଉଦ୍ଦେଶ୍ୟ କଣ ରହିଛି।
କିନ୍ତୁ ବିକ୍ରମ, ଏହାରି ଭିତରେ କ୍ରାଇମ ସିନ୍ ମଧ୍ୟ ରିକ୍ରିଏସନ କରାଯାଇଛି ଏବଂ ଏଥିରୁ କିଛି ଅଧିକ ସୂଚନା ପୋଲିସକୁ ମିଳିପାରିଛି କି?
ହଁ, ଦେଖନ୍ତୁ, ଯୋଉ ସିନ୍ ରିକ୍ରିଏସନ ର କଥା ଯଦି କହିବା, ତେବେ ହଉଛି ଗତକାଲି ହିଁ ପୋଲିସ ଯେତେବେଳେ ରିମାଣ୍ଡକୁ ଆଣିଥିଲା, ରିମାଣ୍ଡ ପରେ ପ୍ରଥମେ ମେଡିକାଲ ଯାଞ୍ଚ କରାଯାଇଥିଲା ଏବଂ ମେଡିକାଲ ଯାଞ୍ଚ କରି ସାରିଲା ପରେ ତାଙ୍କୁ ହଉଛି ପ୍ରଥମେ ସିନ୍ ରିକ୍ରିଏସନ କରିବାକୁ ଯୋଉ ଝାରସୁଗୁଡାର ଗୋଟେ ସ୍ଥାନକୁ ନିଆଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ବୁର୍ଲାର ଏବଂ ଅନ୍ୟ ଏକ ସ୍ଥାନରେ ରହୁଛି, ଯୋଉ ସ୍ଥାନରେ ଯୋଉ ହଉଛି ଶବକୁ ଯୋଉଠି ଫିକିଥିଲା ସମର୍ଥ ଅଗ୍ରୱାଲର, ସେ ସ୍ଥାନକୁ ନିଆଯାଇଥିଲା। ତ ବର୍ତ୍ତମାନ ପର୍ଯ୍ୟନ୍ତ ହଉଛି ସିନ୍ ରିକ୍ରିଏସନ ଗୋଟେ ପ୍ରକାର ଗୋପନୀୟତା ଭାବରେ ରଖାଯାଇଥିଲା। କାରଣ ହଉଛି ଯେହେତୁ ଗୋଟେ ହାଇ ପ୍ରୋଫାଇଲ ମର୍ଡର କେସ୍ ରହିଛି, ଗୋଟେ ନାବାଳକର ହଉଛି ଯେହେତୁ କରାଯାଇଛି, ତ କିପରି ଭାବରେ ହତ୍ୟା କରାଗଲା, କାହିଁକି ହତ୍ୟା, କୋଉ ପରିସ୍ଥିତିରେ ହତ୍ୟା କରାଗଲା, କେମିତି ହତ୍ୟା କରାଗଲା, ଏ ପରିସ୍ଥିତିରେ ଯେହେତୁ ପୋଲିସକୁ ଗୋଟେ ଜାଣିବାର ରହିଥାଏ, ତେଣୁକରି ଗତକାଲି ଗୋଟେ ସିନ୍ ରିକ୍ରିଏସନ ମଧ୍ୟ କରାଯାଇଛି। ଏବଂ ସିନ୍ ରିକ୍ରିଏସନରେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ପୋଲିସ ଏ ନେଇ କୌଣସି ସୂଚନା ଦେଇନାହିଁ, ତ ଆଜି ଯେହେତୁ ଆଜି ଆମେ ଉପରିସ୍ଥ ପୋଲିସ ଅଧିକାରୀ ମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ତ ସେମାନେ କହୁଛନ୍ତି ଯେ ଆହୁରି ମଧ୍ୟ କିଛି ସମୟ ଲାଗିପାରେ, କିନ୍ତୁ ସମସ୍ତ ତଥ୍ୟ ବହୁତ ଶୀଘ୍ର ଖୁଲାସା କରିବେ ବୋଲି ମଧ୍ୟ ପୋଲିସ ଅଧିକାରୀ ମାନେ ମଧ୍ୟ ସୂଚନା ଦେଇଛନ୍ତି। ମୁକେଶ।
ବିକ୍ରମ, ଆଉ କିଛି ଏକାଧିକ ଲୋକଙ୍କର ମଧ୍ୟ ସମ୍ପୃକ୍ତି ଥାଇପାରେ?
ହଁ, ଦେଖନ୍ତୁ, ଯେହେତୁ ଗୋଟେ ନାବାଳକର ହଉଛି ଅପହରଣ ହେଇଯାଇଥିଲା ଏବଂ ପ୍ରଥମେ ଯେହେତୁ 50 ଲକ୍ଷ ଟଙ୍କା ଡିମାଣ୍ଡ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ହତ୍ୟା କରାଗଲା ପରେ 90 ଲକ୍ଷ ଟଙ୍କା ଡିମାଣ୍ଡ କରାଯାଇଥିଲା, ତ କୋଉଠି ନା କୋଉଠି ପୋଲିସ ଗୋଟେ ପ୍ରକାର ହଉଛି ଡାଉଟ କରୁଛି ଯେ ଏଇଥିରେ ଆଉ କୌଣସି ବ୍ୟକ୍ତିଙ୍କର ମଧ୍ୟ ସମ୍ପୃକ୍ତି ଥାଇପାରେ। କାରଣ ଜଣେ ହଉଛି ଯୋଉ ବ୍ୟକ୍ତି ଜଣକ ଅମିତ ଶର୍ମା ହଉଛନ୍ତି ସମର୍ଥ ଅଗ୍ରୱାଲଙ୍କର ହଉଛି ପ୍ରଥମେ ପଡୋଶୀ ରହିଥିଲେ ଏବଂ ସେମାନେ ଯେତେବେଳେ ବିଜୁନଗରରେ ରହୁଥିଲେ, ତାଙ୍କ ପଡୋଶୀ ହିସାବରେ ରହିଥିଲେ ଏବଂ ତାଙ୍କର ଯୋଉ ରହିଛନ୍ତି ବଡ, ତାଙ୍କର ଯିଏ ରହୁଛନ୍ତି ଅମିତ ଶର୍ମାର ଝିଅ ଯିଏ ରହୁଛନ୍ତି, ତାଙ୍କୁ ରାକ୍ଷୀ ମଧ୍ୟ ବାନ୍ଧୁଥିଲେ। ତ ଏସବୁରେ ଆହୁରି କିଛି ଲୋକଙ୍କର ମଧ୍ୟ ସମ୍ପୃକ୍ତି ଥାଇପାରେ ବୋଲିକି ଗୋଟେ ପ୍ରକାର ପୋଲିସ ମଧ୍ୟ ଗୋଟେ ଡାଉଟ କରୁଛି। ତ ତେଣୁକରି ଗୋଟେ ଜଣେ ବ୍ୟକ୍ତିଙ୍କୁ ଆଜି ଉଠେଇ ଆଣିଥିବା ପରେ ଆହୁରି କିଛି ମଧ୍ୟ ସମ୍ପୃକ୍ତି ଥାଇପାରେ। ତେଣୁକରି ଆଜି ମଧ୍ୟ ଯାହା ମଧ୍ୟ ଆଉ ପୋଲିସ ପତ୍ର ସୂଚନା ମିଳିଛି ଯେ ଆଉ କିଛି ବ୍ୟକ୍ତିଙ୍କୁ ମଧ୍ୟ ପଚରା ଉଚରା କରାଯିବ ଏବଂ ପଚରା ଉଚରା କରିସାରିଲା ପରେ ଆହୁରି କିଛି ମଧ୍ୟ ଆଜି ଲୋକଙ୍କୁ ଜେରା ମଧ୍ୟ କରାଯିବାର ମଧ୍ୟ ସୂଚନା ରହୁଛି।
ଓକେ, ଏହାର ଭିତରେ କିନ୍ତୁ କାରଣ କ'ଣ ରହିଥିଲା, ଅପହରଣ ପରେ କାହିଁକି ହତ୍ୟା କରାଗଲା, ତାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଏବେ ବି ରହିଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କର ସମସ୍ତ ସୂଚନା ପାଇଁ।
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details, contact 99387 10139.